ଶୂନ୍ୟତାର ଚକ୍ରବ୍ୟୂହ, ଅନ୍ଧକାର, ଘନ ଅନ୍ଧକାର। କେବେ ପଚାରିଚୁ, ତୋତେ କାହିଁ ଟାଣିନେଲା ତା ଅନ୍ଧାରୀ ମୁଲକକୁ? ମନେ ପଡ଼ୁଛି ମହାଭାରତ ଅଭିମନ୍ୟୁ। ଫେରିବାର ବାଟ ତୋତେ ବି ଅଜଣା। ତୁ କୁଆଡ଼େ ଦୁନିଆର ସବୁଠୁ ସୁଖୀ, ଚାକିରିଆ ନୁହଁ, କେନ୍ଦ୍ର ସରକାର ଚାକିରିଆ, ଚାକିରିଆ ସ୍ୱାମୀ, ବଂଶରକ୍ଷାକାରୀ ପୁତ୍ର, ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁଠି ଭ୍ରୂକୁଞ୍ଚନ। ଫମ୍ପା ଆଦର୍ଶ, ଆତ୍ମବଡ଼ିମାର ଢେଣ୍ଡୁରା। ବୋହିଗଲା ପାଣି ବିତିଯାଇଥିବା ସମୟ କେବେ ଫେରିଛି? ଦୁନିଆର ସବୁଠୁ ସୌଭାଗ୍ୟବତୀ ବନିଯାଇଛି ନିରିମାଖି ଅତି ଦୁଃଖୀ। ବିସର୍ଗଟା ଯାହା ଲାଗିଯାଇଛି। ସପ୍ତରଥୀ, ଦଶରଥୀ, ଚାରିଛକରେ ଭେଟାଭେଟି, ଗୋଲଟେବୁଲ ବୈଠକ, ଯମରାଜାଙ୍କର ତତଲା ତେଲକଡ଼େଇ, ରହି ରହି ପ୍ରତିଧ୍ୱନିର ଚିତ୍କାର। କାନ ଫାଟି ବଧିରା ହେବ ନା ରୁଧିର ବୋହିବ? ତୁ ଗୋଟି ଗୋଟି ସମସ୍ତଙ୍କୁ ଖାଇବୁ। ପୁଅ ଯାଇଛି, ମୋର ପାଳି ଆସିବ। ଗୋଟେ ପାଗଳ ପିତାର ଆର୍ତ୍ତନାଦ। ସତରେ ତୁ ଅଲକ୍ଷ୍ମୀ, ଓସ୍ତଗଛର ଛାଇରେ ବସିବା କଥା। ଟ୍ରେନ୍ ଆଗକୁ ଡେଇଁବୁ ନା ବିଷ ଖାଇ ଆତ୍ମହତ୍ୟା କରିବୁ? ବିଷମଞ୍ଜି ତୁ, ତୁ ବିଷକନ୍ୟା। ଶୂନ୍ୟତାକୁ ପଚାରିବାର ଆବଶ୍ୟକତା ନାହିଁ, ସେ ତୋତେ ତା ଚାରିପଟେ କାହିଁକି ବୁଲୁଛି। ବିଶ୍ୱରେ କ'ଣ କେହି ମିଳିଲେନି, ତୁ ମିଳିଲୁ ନିରୋଳାରେ ଏକୁଟିଆ? ତୁ ତୁ ନୁହଁ ମୁଁ, ତୁ ମୋର ପ୍ରତିଛବି, ଏକ ପ୍ରହେଳିକା। ଶୂନ୍ୟତାର ମାୟାଜାଲ କବଳିତ ଏକ ଅତୃପ୍ତ ଛାୟା, ଯନ୍ତ୍ରଣାର ଆଗ୍ନେୟଗିରି। ଓସ୍ତଗଛ ହିଁ ତ ତୋର ସାହାରା।